ଆଜି ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ରାଜପଥରେ। ଖଣ୍ଡଗିରି ଫ୍ଲାଏଓଭର ନିକଟରେ ଦେଖିବାକୁ ମିଳିଛି ଏଭଳି ଟ୍ରାଫିକ୍ ଜାମ୍, ଯାହାକୁ ନେଇକି ଲୋକ ମଧ୍ୟ ହନ୍ତସନ୍ତ ହୋଇଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖଣ୍ଡଗିରି ଫ୍ଲାଏଓଭରରେ ମରାମତି କାମ ଚାଲିଛି ଆଉ ରାସ୍ତା ଯେଉଁଥିପାଇଁ ଜାମ୍ ରହିଛି। ବରମୁଣ୍ଡା କାଳୀ ମନ୍ଦିର ଠାରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଏଭଳି ଜାମ୍ ରହିଛି ଏବଂ ଖଣ୍ଡଗିରି
जमशेदपुर टाटा से गाड़ी लेके आ रहे हैं। आज 2 घंटा जाम में लगे हैं, दुनिया भर की परेशानी है। ठीक है, हमारा घर पड़ता है बनारस, यार कोई रेक तेक नहीं है। ठीक है, वहाँ पीछे में ब्लॉक किए थे, इस समय आगे भी ब्लॉक किए हैं। अब कम से कम हजारों गाड़ी का है यहाँ पर लाइन में लगे हुए हैं। 4 घंटा हो गया भाई साहब, 4 घंटा लाइन से धीरे धीरे अब बहुत समय लगेगा, हजारों गाड़ी का है पीछे।
बहुत समय लगेगा। इधर से आधा घंटा खड़ा है, लाइन जाम है। तो पहले बार देखा, बहुत दिक्कत है। एक कांचा माल का गाड़ी है, बहुत दिक्कत है पहुंचने के लिए।
ହୋଇଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କିଛି ଗାଡ଼ି ଚାଳକଙ୍କର। ସେମାନଙ୍କର କହିବା କଥା ଯେ ଅନେକ ସମୟ ଧରି ଛିଡ଼ା ହେବା ପାଇଁ ପଡ଼ୁଛି, ଦୀର୍ଘ ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି ଏବଂ ଗୋଟିଏ ଗୋଟିଏ ଗାଡ଼ି କ୍ରସ୍ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗୁଛି। ରାସ୍ତା ଜାମ୍ ରହିଛି ଆଉ ବରମୁଣ୍ଡା କାଳୀ ମନ୍ଦିର ଠାରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଏଭଳି ଜାମ୍ ଲାଗି ରହୁଛି। ସେ 2 କିଲୋମିଟର ଅତିକ୍ରମ କରିବା ପାଇଁ ମଧ୍ୟ ଲୋକଙ୍କୁ ଅନେକ ସମୟ ଲାଗିଯାଉଛି। ତେବେ ଆଜି ଦିନରୁ, ଆଜି ସକାଳୁ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଜାମ୍ରେ କେମିତି ଏଥିରେ ସୁଧାର ଆସିପାରିବ, କିଭଳି ତତ୍ପରତା ପ୍ରକାଶ କରି କାମ ଶୀଘ୍ର ସରିବ, ତା ଉପରେ କ'ଣ ଗୁରୁତ୍ୱ ଦିଆଯିବ, ଏ ନେଇକି ମଧ୍ୟ ସାଧାରଣ ଲୋକ ମତ ରଖୁଛନ୍ତି। ଏବଂ ଫାୟାର ଷ୍ଟେସନ ଛକପଟୁ ଆସୁଥିବା ସବୁ ଗାଡ଼ିକୁ ସର୍ଭିସ ରୋଡ ଦେଇ ଯିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ଅପିଲ କରିଥିଲା। ସବୁ ଗାଡ଼ିଗୁଡ଼ିକ ଯେହେତୁ ଫ୍ଲାଏଓଭର ଉପରକୁ ଉଠୁଛନ୍ତି, ତେଣୁ ଜାମ୍ ହୋଇଛି। ଦୁଇ ଚକିଆ ଗାଡ଼ି କୁହନ୍ତୁ, ଚାରି ଚକିଆ ଗାଡ଼ି, ବସ୍, ଟ୍ରକ୍, ସବୁ ଭାରିଯାନ ଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇକି ରହିଥିବା ଦେଖିବାକୁ ମିଳିଛି। ଲୋକ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଏବଂ ଖଣ୍ଡଗିରି ଫ୍ଲାଏଓଭରର ମରାମତି କାମ ପ୍ରାୟ ପାଖାପାଖି କୁହାଯାଉଛି 15 ଦିନ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହାକୁ କେତେ ଶୀଘ୍ର ସାରିପାରିବେ ତା ଉପରେ ଯଦି ଗୁରୁତ୍ୱ ଦିଆଯିବ ତାହେଲେ ଖୁବ୍ ଭଲ ହେବ ବୋଲି ସାଧାରଣ ଲୋକଙ୍କର ମତ। ଏ ସମସ୍ୟାର ସମାଧାନ ପାଇଁ ସରକାର ତତ୍ପରତା ପ୍ରକାଶ କରିବା ପାଇଁ ଲୋକ ମଧ୍ୟ ଅନୁରୋଧ କରୁଛନ୍ତି। ଏବଂ ଘଟଣାସ୍ଥଳରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହୁଛି ଦୀର୍ଘ ସମୟ ପର୍ଯ୍ୟନ୍ତ ଏବଂ ଯିଏ ଜରୁରୀ କାମରେ ମଧ୍ୟ ବାହାରୁଛନ୍ତି ସେମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟ ଲାଗିଯାଉଛି। ରାସ୍ତାରେ ଏପରି ଟ୍ରାଫିକ୍ ଜାମ୍, ତା ପୁଣି ଭୁବନେଶ୍ୱରରେ ଜାତୀୟ ରାଜପଥରେ, 16 ନମ୍ବର ଜାତୀୟ ରାଜପଥ ଯେଉଁଠିକି ବରମୁଣ୍ଡା ଏବଂ ଖଣ୍ଡଗିରି ଏ ପାଖରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଛି ଏବଂ ଗାଡ଼ି ଚାଳକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଦେଖୁଥିଲେ ଆପଣ କିଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ଇଏ ସମସ୍ୟା କେବଳ ଗୋଟିଏ ଦିନର ନୁହେଁ, ଯେହେତୁ ଇଏ ଆଗାମୀ 1 ତାରିଖ ପର୍ଯ୍ୟନ୍ତ କୁହାଯାଉଛି କାମ ଚାଲିବ, ତେଣୁ 1 ତାରିଖ ପର୍ଯ୍ୟନ୍ତ ଏଭଳି କାମ ଚାଲିଲେ କେତେ ଯେ ଲୋକଙ୍କ ହନ୍ତସନ୍ତ ହେବା ପାଇଁ ପଡ଼ିବ ତାକୁ ମଧ୍ୟ ଆପଣମାନେ ବେଶ ଅନୁମାନ କରିପାରୁଥିବେ। ତେବେ ଘଟଣାସ୍ଥଳରୁ ଆମର ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକ ଅଧିକ ଆଲୋଚନା କରିଛନ୍ତି ଲୋକଙ୍କ ସହିତ। ଶୁଣନ୍ତୁ କ'ଣ ସେ ଆଲୋଚନା କରିଛନ୍ତି, କ'ଣ ସମସ୍ୟା ସେଠାରେ ଦେଖାଦେଉଛି।
ଆମେ ବର୍ତ୍ତମାନ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ଯେଉଁଠୁ ଆରମ୍ଭ ହେଉଛି, ସେ ଓଭରବ୍ରିଜ୍, ଫ୍ଲାଏ ଓଭରବ୍ରିଜ୍ ନିକଟରେ ରହିଛୁ ଏବଂ କେଉଁଭଳି ଭାବରେ ଜାମ୍ ହେଉଛି, ଯେହେତୁ ଜାତୀୟ ରାଜପଥ 16 ବର୍ତ୍ତମାନ ମରାମତି ହେଉଛି ଏବଂ ଓଭରବ୍ରିଜ୍ ଉପରେ, ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବର୍ତ୍ତମାନ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। ଏବଂ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ ଯେ ମରାମତି କାମ ଯେହେତୁ ଆରମ୍ଭ ହୋଇଛି, ସେଥିପାଇଁ ଓଭରବ୍ରିଜ୍ ଉପରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏବଂ ଯେଉଁମାନେ ବରମୁଣ୍ଡା ପଟୁ ଆସୁଛନ୍ତି, ସେମାନେ ବରମୁଣ୍ଡାରୁ ଯେଉଁମାନେ ଯାଉଛନ୍ତି, ଫାୟାର ଷ୍ଟେସନ ବରମୁଣ୍ଡା ଇଏ ରୁଟ୍ ଦେଇ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରାୟତଃ 2 କିଲୋମିଟର ପର୍ଯ୍ୟନ୍ତ ଇଏ ଜାମ୍ ରହୁଛି। ଆପଣ ଯଦି ବରମୁଣ୍ଡାରୁ ଆସୁଛନ୍ତି ବା ଫାୟାର ଷ୍ଟେସନରୁ ଆସୁଛନ୍ତି, ତାହେଲେ ଆପଣ 2 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ଖଣ୍ଡଗିରି ଓଭରବ୍ରିଜର ତଳେ ଯିବାକୁ ପଡ଼ିବ, ସର୍ଭିସ ରୁଟ୍ରେ ଯିବାକୁ ପଡ଼ିବ।
ଏବଂ ସର୍ଭିସ ରୁଟ୍ରେ ମଧ୍ୟ ଏଇଭଳି ଭାବରେ ଜାମ୍ ଲାଗି ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଜାମ୍ ଲାଗିଛି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ଇଏ ଯେଉଁ ମରାମତି କାମ ଚାଲିଛି, ଇଏ କାମ 1 ତାରିଖ ପର୍ଯ୍ୟନ୍ତ ଚାଲିବ। କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି, ଅପିଲ କରାଯାଇଛି ଯେ ଆପଣ ଫାୟାର ଷ୍ଟେସନ ଛକଠୁ ସର୍ଭିସ ରୁଟ୍ରେ ଯାଆନ୍ତୁ, ଏନ୍ଏଚ୍ ଉପରେ ଯାଆନ୍ତୁ ନାହିଁ। କିନ୍ତୁ ଲୋକେ ଜାଣିପାରୁନାହାନ୍ତି। ଅନେକ ଲୋକ ଜାତୀୟ ରାଜପଥ ଉପରେ ଆସୁଛନ୍ତି ଏବଂ ଇଏ ଭିଡ଼ ଆପଣ ଦେଖୁଛନ୍ତି, ତାପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ପରିବାର ସହିତ ଲୋକେ ଯାଉଛନ୍ତି, କିନ୍ତୁ ଯେହେତୁ ଜାତୀୟ ରାଜପଥ ମରାମତି ଚାଲିଛି, ତେଣୁ ଲୋକେ ସମସ୍ୟା ଭୋଗୁଛନ୍ତି। ଆମେ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା, କିନ୍ତୁ ଆପଣ ଦେଖୁଛନ୍ତି କେମିତି ଭିଡ଼। ଆମେ ଆପଣଙ୍କୁ ସେ ଭିଡ଼ର ଚିତ୍ର ଦେଖାଉଛୁ ଯେ ଆପଣଙ୍କ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେଇ ପର୍ଯ୍ୟନ୍ତ ଇଏ ଭିଡ଼ ଲାଗି ରହିଛି। ଏଇଭଳି ଭାବରେ ଆଜି ଦିନ ତମାମ ଭିଡ଼ ରହିଛି। ଏବେ ରାତି ହୋଇସାରିଛି ଆଉ ଏ ରାତିରେ ମଧ୍ୟ ଏମିତି ଭିଡ଼ ଲାଗିଛି। ଆପଣ ଦେଖୁଛନ୍ତି ଯେ କମିଶନରେଟ୍ ପୁଲିସ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଆପଣ ଫାୟାର ଷ୍ଟେସନରୁ ସର୍ଭିସ ରୁଟ୍ ଦେଇ ଯେଉଁମାନେ ଯାଉଛନ୍ତି ସେମାନେ ଯାଆନ୍ତୁ। ଆମେ ରିଆକ୍ସନ୍ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଲୋକେ ଯେହେତୁ ଜାମ୍ରେ ଫସି ଯାଇଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, କେମିତି ଆଗକୁ ଯିବେ ସେଥିପାଇଁ ଚିନ୍ତାରେ ମଧ୍ୟ ଅଛନ୍ତି, ତେଣୁ ଲୋକେ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଇଏ ଭିଜୁଆଲ ହିଁ ବୟାନ କରୁଛି ଯେ ଟ୍ରାଫିକ୍ ସମସ୍ୟା କେତେ ଉତ୍କଟ ରୂପ ନେଇଛି। ଆପଣ ଇଏ ଦେଖୁଛନ୍ତି, ଆମର ସହିତ ଜଣେ ଭାଇ ଅଛନ୍ତି, ଟିକେ ରିଆକ୍ସନ୍ ନେବା। ଆଜ୍ଞା, ଇଏ ବି ଘଣ୍ଟା ଘଣ୍ଟା ଧରି ଜାମ୍, କେତେ ସମୟ ଆପଣ ରହିଲେ ଜାମ୍?
ଘଣ୍ଟେ ଉପରେ ହେଲାଣି। ମାନେ ହାଇ ରୋଡ଼ ଯଦି ଜାମ୍ ହେବ, ଆମେ କ'ଣ କରିବା? ଆଉ କ'ଣ ପାଇଁ ଜାମ୍ ହେଇଛି ଆମେ ଜାଣିପାରୁନୁ। ତ ଲମ୍ବା ଲାଇନ୍ ଲାଗିଛି ପୁରା ଫାୟାର ଷ୍ଟେସନ ତା ପାଖରୁ ଲମ୍ବା ଲାଇନ୍ ଲାଗିଛି, ଏମିତି ଚାଲିଛି।
ବ୍ରିଜ୍ର କାମ ଚାଲିଛି, ମରାମତି କାମ ଚାଲିଛି।
ଓହୋ, ଆମେ ଜାଣିପାରୁନୁ ତ, ଲମ୍ବା ଲାଇନ୍ ଚାଲିଛୁ ଆଉ।
ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛୁ ଆଜ୍ଞା, ମାନେ ଠିକ୍ ସମୟରେ ପହଞ୍ଚି ପାରୁନୁ, କୌଣସି ଜାଗାକୁ ଯାଇପାରୁନୁ ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ ଲୋକେ ଏତେ ଜାମ୍ ଲାଗିଛି ଯେ ସେମାନେ ଯାତାୟାତରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଜଣେ ଯାତ୍ରୀ କହୁଥିଲେ ଯେ ଘଣ୍ଟାଏ ଧରି ସେ ଅପେକ୍ଷା କରିଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। ସେଥିପାଇଁ ସେମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଇଏ ସ୍ଥିତି 1 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯେହେତୁ ଇଏ ମରାମତି କାମ, ଫ୍ଲାଏଓଭର ବ୍ରିଜ୍ର ଯେଉଁ ମରାମତି ଚାଲିଛି, ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍ର ଇଏ କାମ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରବଳ ଭିଡ଼ ରହିଛି। ଭାଇ, ଆପଣ ମଧ୍ୟ ଯାଉଛନ୍ତି?
ଆଜ୍ଞା, ହଁ ଭାଇ, ଯାଉଛୁ ଆମେ ତ, ଭିଡ଼ ତ ଅଛି ଆଜ୍ଞା। ଠିକ୍ ହଁ ଆଜ୍ଞା, ଘଣ୍ଟାଏ ଲାଗିଲାଣି ଆଜ୍ଞା, କ'ଣ କରିବୁ ଆଉ ଆଜ୍ଞା। ଆମେ ଭୁବନେଶ୍ୱରରୁ ଆଇଲେ ଆଜ୍ଞା, ବାଣପୁର ଯିବୁ ଆଉ ଆଜ୍ଞା। ସେଇଟା ଆଜ୍ଞା କହିବେ ଭାଇ, କୋଉ ପହଞ୍ଚି ଲାଗିଛି ଆଇକିନା ଟମାଟୋ ଖଣ୍ଡଗିରି ପାତ୍ରପଡ଼ା ଏମ୍ସ ଆଜ୍ଞା।
ଆପଣ ଶୁଣୁଛନ୍ତି ଯେ କେମିତି ବସ୍ରେ ଯାତ୍ରା କରୁଥିବା ଯାତ୍ରୀ, ବସ୍ର କଣ୍ଡକ୍ଟର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଇଏ ଜାମ୍ ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇଛି। ସେମାନେ ଟମାଣ୍ଡୋ ଯିବାକୁ ଚାହୁଁଛନ୍ତି, ଫାୟାର ଷ୍ଟେସନରୁ ଟମାଣ୍ଡୋ ଯାଇପାରୁନାହାନ୍ତି ଏବଂ ଘଣ୍ଟାଏ ହେଲାଣି ଜାମ୍ରେ ଅଟକି ଅଛନ୍ତି ଏବଂ ଗାଡ଼ି ଆଗକୁ ଗଡ଼ୁଛି ସତ, କିନ୍ତୁ ଧୀରେ ଧୀରେ ଗଡ଼ୁଛି ଏବଂ ସମସ୍ୟା ବଢ଼ୁଛି। ଗାଡ଼ି ଧୀରେ ଧୀରେ ଗଡ଼ୁଛି ଆଗକୁ, ଧୀରେ ଧୀରେ ଯେହେତୁ ଗାଡ଼ି ଗଡ଼ୁଛି, ତେଣୁ ଲୋକେ ବି ଜାଣିପାରୁନାହାନ୍ତି କାହିଁକି ଇଏ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି, କାହିଁକି ଏତେ ବଡ଼ ସମସ୍ୟା ହୋଇଛି ଏବଂ ଏ ସମସ୍ୟାର ସମାଧାନ କେବେ ହେବ, ଏ କଥା ଲୋକେ ମଧ୍ୟ ଜାଣିପାରୁନାହାନ୍ତି ଏବଂ ସେମାନେ ବ୍ୟସ୍ତ ଅସ୍ତ ହୋଇପଡ଼ୁଛନ୍ତି। ଏବଂ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଯିଏ ଘରକୁ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରୁନାହାନ୍ତି, ବିଳମ୍ବ ହେଉଛି। ଯିଏ କାର୍ଯ୍ୟାଳୟରୁ ଫେରୁଛନ୍ତି ସେମାନେ ମଧ୍ୟ ଅଟକି ଯାଇଛନ୍ତି, କିଏ ମେଡ଼ିକାଲ ଯାଉଛନ୍ତି ସେମାନେ ମଧ୍ୟ ଅଟକି ଯାଉଛନ୍ତି। ସେଥିପାଇଁ ତାଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ଖୋଜୁଛନ୍ତି ଯେ କାହିଁକି, କାରଣ ଖୋଜୁଛନ୍ତି କାହିଁକି ଇଏ ଜାମ୍ ବଢ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଫ୍ଲାଏଓଭର, ଖଣ୍ଡଗିରି ଫ୍ଲାଏଓଭରର କାମ ଚାଲିଛି, ମରାମତି କାମ ଚାଲିଛି ଏବଂ ଇଏ କାମ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେଇଥିପାଇଁ ଇଏ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ୁଛି। ଆପଣ ଦେଖିବେ, ଯେଉଁମାନେ ବରମୁଣ୍ଡାରୁ ଆସୁଛନ୍ତି, ଟମାଣ୍ଡୋ ଯିବାକୁ ଚାହୁଁଛନ୍ତି, ପାତ୍ରପଡ଼ା ଯିବାକୁ ଚାହୁଁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅପେକ୍ଷା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ୁଛି ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ବଢ଼ୁଛି। ତେଣୁ ଆକୁ ନେଇ ଲୋକଙ୍କ ଭିତରେ ରୋଷ ରହିଛି ଆଉ ଇଏ ସମସ୍ୟାର ସମାଧାନ କେବେ ହେବ ବୋଲି ଲୋକେ ପ୍ରଶ୍ନ ପଚାରୁଛନ୍ତି।
କିନ୍ତୁ ଇଏ 1 ତାରିଖ ପର୍ଯ୍ୟନ୍ତ ଯେହେତୁ କାମ ଚାଲିବ, ତେଣୁ ଆଶା କରାଯାଉଛି ଏମିତି ଭିଡ଼ ଲାଗି ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ଦେଖୁଥିଲେ ଆପଣ କିଭଳି ରାସ୍ତା ଜାମ୍ ରହିଛି ଆଉ ଟ୍ରାଫିକ୍ ଜାମ୍ କାରଣରୁ ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ଏ ଦିଗରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି, କେତେ ଶୀଘ୍ର କାମ ସରିପାରିବ? ଲୋକଙ୍କର ଯେହେତୁ ଅପିଲ ରହୁଛି, ସାଧାରଣ ଲୋକ ନିବେଦନ ମଧ୍ୟ କରୁଛନ୍ତି ସରକାରଙ୍କୁ ଯେ ଏ କାମ ଖୁବ୍ ଶୀଘ୍ର ଯଦି ସରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁବ୍ ଭଲ ହେବ। ତେବେ ଲୋକ କିନ୍ତୁ 1 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଶୁଣିବାକୁ ପାଉଛନ୍ତି ଯେ କାମ ଚାଲିବ ଆଉ ଏଭଳି ରାସ୍ତା ଜାମ୍ ରହିବ, ତ କୋଉଠି ନା କୋଉଠି ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଜରୁରୀ କାମରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଏବେ ସେମାନେ ସେଇ ରାସ୍ତା ଦେଇ ଯିବା ସମୟରେ ଅନେକ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି।